ବିଜେଡିରେ ଆରମ୍ଭ ହେଲା ଦାଗି କ୍ଲିନ୍ ଅଭିଯାନ। ଦାଗି ଓ ବିବାଦୀୟ ନେତାଙ୍କୁ ଦଳରୁ ବିଦା କରିବାକୁ ଚାଲିଛି ଯୋଜନା। ଜଣକ ପରେ ଜଣେ ନେତାଙ୍କୁ ଦଳରୁ ଆଉଟ କରାଯିବ। ବିଜେଡିର ହାରିବା ଭୟ। ଧର୍ମେନ୍ଦ୍ର ଓ ଅପରାଜିତାକୁ ଭୟ କରୁନି ତ ବିଜେଡି? ଯେଉଁମାନଙ୍କ ପାଇଁ ଦଳର ଭାବମୂର୍ତ୍ତି ଖରାପ ହେଉଛି, ନବୀନଙ୍କ ସ୍ୱଚ୍ଛତାରେ କାଳିମା ବୋଳି ହେଉଛି, ସେମାନଙ୍କୁ ଦଳରୁ ବିଦା କରିବାକୁ ବିଜେଡିର ମ୍ୟାନେଜରମାନେ ଚିନ୍ତା କରୁଛନ୍ତି। ଏନେଇ ଲିଷ୍ଟ ବି ପ୍ରସ୍ତୁତ ହୋଇଛି। କିଛି ନେତାଙ୍କୁ ଆଉଟ କରିବାକୁ ନିଷ୍ପତ୍ତି ହୋଇସାରିଥିବା ବେଳେ ଆଉ କିଛି ନେତାଙ୍କୁ ଚେତାବନୀ ଦିଆଯାଇଛି, ଖୁବ୍ ଶୀଘ୍ର ସୁଧୁରି ଯାଅ, ନହେଲେ ଅନ୍ୟ ରାସ୍ତା ଦେଖ। ଯାହାକୁ ନେଇ ବିଜେଡିର ବିବାଦୀୟ ନେତାଙ୍କ ଟେନସନ ବଢିବାରେ ଲାଗିଛି।
A number of people have come with complaints. I will look into that.
ବିଜେଡିରେ ଅନେକ ନେତା ଅଛନ୍ତି, ଯେଉଁମାନଙ୍କୁ ନେଇ ଦଳ ବେଶ ବଦନାମ ମୁଣ୍ଡାଇଛନ୍ତି। ଯେମିତିକି ସୌମ୍ୟଙ୍କୁ ଦଳ ବାହାର କରିବାର ବିଜେଡି ପ୍ଲାନିଂ କରୁଛି। ସେମିତି କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବେଶ ବିବାଦୀୟ ହୋଇଥିଲେ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ କ୍ୟାବିନେଟରୁ ବାହାର କରାଯାଇଥିଲେ ମଧ୍ୟ ଏହି ବିବାଦ ସମାଧାନ ହେଉନାହିଁ। ସେହିପରି ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ବେଶ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ। ତାଙ୍କ ପାଇଁ ରାଜ୍ୟ ସାରା ହୁଲୁସ୍ତୁଲ ହୋଇଥିଲା। ଦଳର ଭାବମୂର୍ତ୍ତି ଉପରେ ବି ବେଶ ଆଞ୍ଚ ଆସିଛି। ତେଣୁ ଏମାନଙ୍କୁ ବିଦା କରିପାରେ। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତା ଜାବୁଡ଼ି ଧରିଛି ବିଜେଡି। ଗୋଟିଏ ଗୋଟିଏ ଆସନରେ 10ରୁ 12 ଜଣ ଆଶାୟୀ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ବିଦ୍ରୋହୀ ବି ମୁଣ୍ଡ ଟେକିଲେଣି। ଗୋଟେ ପଟେ ବିଜେଡି ବିଦ୍ରୋହୀଙ୍କୁ ନେଇ ପୁରୁଖାଙ୍କ ଟେନସନ ବଢୁଥିବା ବେଳେ ଅନ୍ୟପଟେ କିଛି ଦାଗୀ ନେତା ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲେଣି। ସେମାନଙ୍କ ମଧ୍ୟରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଦଳ ଭିତରେ ଏବେ ହାଇଡ୍ରାମା ଚାଲିଛି। ଦଳରେ ଥାଇ ଦଳ ବିରୁଦ୍ଧରେ ଓ ନବୀନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ପାୱାର କରିଡରର ଚର୍ଚ୍ଚାରେ ଅଛନ୍ତି ସୌମ୍ୟ। ନିକଟରେ ତାଙ୍କୁ ଦଳୀୟ ଉପସଭାପତି ପଦରୁ ବାହାର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ଦଳରୁ ବିଦା କରିବାକୁ ବିଜେଡି ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦେଖିବାକୁ ବାକି ରହିଲା, ଦାଗୀ ନେତାଙ୍କୁ ବିଜେଡି ବାହାର କରି 2024ରେ ବିଜେଡି ଜିତିବ ନା ହାରିବ।